Hello student, welcome to my channel. ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ପ୍ରଶ୍ନପତ୍ର। ଆଉ ଏହି 2026ର ପ୍ରଶ୍ନପତ୍ରର ଆମେ 50ରୁ 50 ସଠିକ୍ ପ୍ରଶ୍ନ ସହିତ ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉ ଏଇ ଚ୍ୟାନେଲ୍ ତାର ଲକ୍ଷ୍ୟ ହେଉଛି, ବର୍ତ୍ତମାନ ଯେଉଁ 9/3/2026ରେ ଯେଉଁ ବାର୍ଷିକ ପରୀକ୍ଷା ହେବ ଆସନ୍ତାକାଲି, ସେଇ ପରୀକ୍ଷାରେ ସମସ୍ତ ଷ୍ଟୁଡେଣ୍ଟ କେମିତି ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ପାସ୍ କରିବ, ସେଇଟା ହେଉଛି ଏଇ ଚ୍ୟାନେଲ୍ର ଲକ୍ଷ୍ୟ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଷ୍ଟମ ଶ୍ରେଣୀର ଯେତେ ବି ବାର୍ଷିକ ପରୀକ୍ଷାର ପ୍ରତ୍ୟେକ ସବଜେକ୍ଟର କୋଶ୍ଚିନ୍ ସହିତ ଉତ୍ତର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଭଲ କରି ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେଲେ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ଅଷ୍ଟମ ଶ୍ରେଣୀରେ ପାସ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ଦେଖନ୍ତୁ, ଏଇଟା ହେଉଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026ର ପ୍ରଶ୍ନପତ୍ର, ଶ୍ରେଣୀ ଅଷ୍ଟମ, ବିଷୟ ହେଉଛି ସାହିତ୍ୟ, ସମୟ 2 ଘଣ୍ଟା ରହୁଛି ଆଉ ପୃଷ୍ଠା ସଂଖ୍ୟା 4, ପ୍ରଶ୍ନ ସଂଖ୍ୟା 7 ଆଉ ଟୋଟାଲ୍ ମାର୍କ ରହୁଛି 50 ମାର୍କ। 2 ଘଣ୍ଟା ସମୟରେ ଆମେ 50 ମାର୍କର ଉତ୍ତର ଦେବାକୁ ପଡ଼ିବ। ପ୍ରଥମେ ଏଠି ନିଜ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ଏଠି ବିଭାଗ ଅଛି ତାହେଲେ ବିଭାଗ ଦେବ। ଆଉ ଯେଉଁଦିନ ସାହିତ୍ୟ ଏକ୍ଜାମ୍ ଅଛି 9/3/2026, ସେଇ ତାରିଖ ଏଠି ଦେବ। ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ଏତିକି ପ୍ରଥମେ ପୂରଣ କରିବା ପାଇଁ ଭୁଲିବ ନାହିଁ। ପ୍ରଥମେ ଏତିକି ପୂରଣ କରିବ, ତାପରେ ପ୍ରଶ୍ନ ଆଡ଼କୁ ଯିବ। ଓକେ, ଆମେ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଆଉ ଥରେ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ପ୍ରଥମେ ଲାଇକ୍ କରନ୍ତୁ, ତାପରେ ଆଗକୁ ଯାଆନ୍ତୁ। ଓକେ ଷ୍ଟୁଡେଣ୍ଟ, ଦେଖନ୍ତୁ, ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅନୁଚ୍ଛେଦ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ବୋଲିକରି କୁହାଯାଇଛି। ଟୋଟାଲ୍ ମାର୍କ ହେଉଛି 50, ଇଏ 5 ମାର୍କ। ଓକେ, ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ ବଢ଼ୁଛି। ଏହାଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହୋଇଛି। ଆନନ୍ଦ ଓ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁକୁ ଶିକ୍ଷାର ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ କେବଳ ବେଳ ପରି ଏ ବେଳରେ ଗୁରୁ ଆଉ ଜ୍ଞାନଦାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଶ୍ରେଣୀ କୋଠରୀରେ ଜ୍ଞାନ ଅର୍ଜନ ଏକମାତ୍ର ପରିସର ହୋଇନାହିଁ, ରହିନାହିଁ। ଏପରି ସ୍ଥଳରେ ଗୁରୁ ଶିଷ୍ୟ ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ ଓ ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ସାମାଜିକ ଗବେଷଣାର ହେବ। ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା ଓ ନୂତନ ସମାଜର ସୃଷ୍ଟି, ଏହି ଉଭୟ ଦିଗରେ କାର୍ଯ୍ୟ କରିବା। ଏଇଟା ଥିଲା ଅନୁଚ୍ଛେଦ। ଏହି ଅନୁଚ୍ଛେଦକୁ ଆମେ ଥରେ ନାହିଁ, ଦୁଇଥର ତିନିଥର ପଢ଼ିକି ଆମେ ତାର ସଠିକ୍ ଉତ୍ତର ଆମେ ଦେବା। ପ୍ରଥମେ ଆମେ କ ନମ୍ବର କରିବା, ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାରର ଫଳରେ କ'ଣ ହେଉଛି? ମୁଁ ଉତ୍ତର ଲେଖିଦେଇଛି। ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାରଣରେ ରେଡ଼ିଓ, ଟେଲିଭିଜନ, ଚଳଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଉଛି। ଖ ନମ୍ବର ପ୍ରଶ୍ନ, ଗଣମାଧ୍ୟମ ଗୁଡ଼ିକ କିଭଳି ଭାବେ କାର୍ଯ୍ୟ କରୁଛି? ତା ସଠିକ୍ ଉତ୍ତର ହେଉଛି, ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଓ ଆମୋଦ ସହ ଅଭିନବ କାର୍ଯ୍ୟ କରୁଛି। ତାପରେ ଗ ନମ୍ବର ପ୍ରଶ୍ନ, ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ? ଗୁରୁ ଶିଷ୍ୟ ସମ୍ପର୍କ ସହାୟକ, ସହଯୋଗୀ ଓ ଉତ୍ସାହପ୍ରଦ ହେବା ଉଚିତ। ତାପରେ ଘ ନମ୍ବର ପ୍ରଶ୍ନ ହେଉଛି, ଦେଖନ୍ତୁ, ଶିକ୍ଷାଳୟ କେଉଁଥିରେ ପରିଣତ ହେବ? ଶିକ୍ଷାଳୟ ଏକ ସାମାଜିକ ଗବେଷଣାରେ ପରିଣତ ହେବ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ଓକେ ଷ୍ଟୁଡେଣ୍ଟ, ତାପରେ ଉ ନମ୍ବର ହେଲା, କାହାର ପୁନଃମୂଲ୍ୟାୟନ କରାଯିବ? ଚିରାଚରିତ ଓ ଚିରନ୍ତନ ମୂଲ୍ୟବୋଧର ପୁନଃମୂଲ୍ୟାୟନ କରାଯିବ। ଏଇଟା ହେଉଛି ତାର ସଠିକ୍ ଉତ୍ତର। ତାପରେ ଗୋଟେ କବିତା ଆସିଲା, କବିତାକୁ ପଢ଼ିକି ଆମେ ତାର ସଠିକ୍ ଉତ୍ତର ଦେବା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଜାତି ନନ୍ଦିଘୋଷ ଚଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ? ଟାଣିକିରେ ଗାଡ଼ି ଦାନାର ତୋଡ଼ ବା ଘୋଡ଼ା ମୁହେଁ ବନ୍ଧା ଥିଲେ। ତୋଷ ମତ ଛାଡ଼ି ସ୍ୱାର୍ଥ ପରିହର ହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ଏଇଟା ହେଉଛି ମଧୁସୂଦନ ଦାସ ଲେଖିଛନ୍ତି। କବିର ନାଁ ବି ମନେ ରଖିବ। ତାପରେ ଆମେ ଯିବା ପ୍ରଶ୍ନକୁ। କ ନମ୍ବର ହେଲା, ଦିଆଯାଇଥିବା କବିତାଟିର ରଚୟିତା କିଏ? ଏହି କବିତାର ରଚୟିତା ହେଉଛନ୍ତି ମଧୁସୂଦନ ଦାସ। ଏଠି ମଧୁସୂଦନ ଦାସ। ଏଇଟା ବି ଟୋଟାଲ 5ଟା ପ୍ରଶ୍ନର ଉତ୍ତର ଆମେ ଦେଲେ 5 ମାର୍କ ପାଇବା। ତାପରେ ଖ ନମ୍ବର ହେଲା, ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି? ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ତାର ସଠିକ ଉତ୍ତର। ଗ ନମ୍ବର ହେଲା, କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି? ସେମାନେ ମାଆର ରୋଦନକୁ ଦେଖିବା ପରେ କିଛି ନ କହୁନଥିବା କବି ସନ୍ତାନମାନଙ୍କୁ ସେ କହିଛନ୍ତି। ତାପରେ ଘ ନମ୍ବର ହେଲା, କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି? କବି ଜାତିକୁ ନନ୍ଦିଘୋଷ ରଥ ସହ ତୁଳନା କରିଛନ୍ତି। ଗ ନମ୍ବର ହେଲା, ଓଡ଼ିଆ ଲୋକମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି? କବି ଓଡ଼ିଆ ଲୋକମାନଙ୍କୁ ତୋଷମତ ଓ ସ୍ୱାର୍ଥ ପରିତ୍ୟାଗ କରିବାକୁ ଉପଦେଶ ଦେଇଛନ୍ତି। ଓକେ ଷ୍ଟୁଡେଣ୍ଟ, ତାପରେ ଆମେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଏଇଟା ଗୋଟେ ସରଳାର୍ଥ ଦେଖନ୍ତୁ, ଏଇଟା ହେଉଛି ସରଳ ଭାଷାରେ ବୁଝାଇ ଲେଖ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମ ପିପିଲିକା ପୁରାଏ ଭଣ୍ଡାର। ଏଇଟା ତୁମେ ନିଜେ ସରଳାର୍ଥ ଲେଖିବ। ପ୍ରଥମେ ପାଠର ନାମ ଲେଖିବ, ତାପରେ କବିର ନାମ ଲେଖିବ, ତାପରେ ଏଇ ଯେଉଁ ଦୁଇ ଧାଡ଼ି ଦିଆଯାଇଛି ଏଇଟାକୁ ନିଜ ସରଳ ଭାଷାରେ ମଝିରେ ଲେଖିଦେବ। ଓକେ, ଆଉ ଏତିକି ଲେଖିଲେ ନିଶ୍ଚୟ ଠିକ୍ ମାର୍କ ପାଇବ। ଓକେ ଷ୍ଟୁଡେଣ୍ଟ, ତାପରେ ଆସିଲା ଖ ନମ୍ବର, ଅନ୍ୟର ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧ ହସ୍ତ ହେବାକୁ ପଡ଼େ। ଏଇଟା ବି ମଧ୍ୟ ଗୋଟିଏ ସରଳାର୍ଥ। ଏଇଟା ହେଉଛି ଗୋଟିଏ ସରଳାର୍ଥ ଆମେ ଲେଖିଲେ 6 ମାର୍କ ପାଇବା, ଦୁଇଟିରେ 12 ମାର୍କ ଅଛି। ଏଇଟା ବି ପ୍ରଥମେ ପାଠର ନାମ ଲେଖିବ, ତାପରେ କେଉଁ କବି ପାଠକୁ ଲେଖିଛନ୍ତି ସେଇ କବିର ନାମ ଲେଖିବ, ତାପରେ ଏଇଟା ଯେଉଁ ଅଛି ଏଇଟା ସରଳ ଭାଷାରେ ଦୁଇଟି ବାକ୍ୟରେ ମଝିରେ ଲେଖିଦେବ। ତାପରେ ଆସିଲା ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖ। ଗୋପାଳ ଚାକିରି କଲା ପରେ ହରିସିଂଙ୍କର ବ୍ୟସ୍ତତା ବଢ଼ିଗଲା କାହିଁକି? ଏଇଟା ବହି ଦେଖିକି ଉତ୍ତର କରିବ। ତାପରେ ଖ ନମ୍ବର ହେଲା, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଓକେ, ଏଇଟା ବି ବହିରେ ଅଛି ତାର ଉତ୍ତର, ବହିରେ ଉତ୍ତର ଖୋଜିକି ବାହାର କରିବ। ଓକେ, ମୁଁ ସର୍ଟ କୋଶ୍ଚିନ୍ କରିଦେଇଛି। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ସୁପ୍ତ ଶବ୍ଦର ବିପରୀତ ଶବ୍ଦ ଲେଖ। ଏଇଟା ହେଉଛି ଜାଗ୍ରତ। ପଲ୍ଲବ ଗୋଟିଏ ପ୍ରତିଶବ୍ଦ ହେଲା ପତ୍ର। ଗ ନମ୍ବର ହେଲା ଲିଙ୍ଗ ପରିବର୍ତ୍ତନ କର, ଶୂଦ୍ରର ଶୂଦ୍ରୀ। ତାପରେ ଘ ନମ୍ବର ହେଲା ମୋହମାୟା ଭଳି ଆଉ ଗୋଟିଏ ଶବ୍ଦ ଲେଖ, ଜଗତ ମାୟା। ତାପରେ ୱ ନମ୍ବର ହେଲା ସନ୍ଧି ବିଚ୍ଛେଦ କର, ଜଗନ୍ନାଥର ଜଗତ ଯୁକ୍ତ ନାଥ ହେଉଛି ଜଗନ୍ନାଥ। ଚ ନମ୍ବର ହେଲା ବାକ୍ୟରେ ଥିବା ବିଶେଷଣ ପଦଟିକୁ ଚିହ୍ନଟ କରି ଲେଖ, ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ। ଏଇଟା ହେଉଛି ଜାଗ୍ରତ ହେଉଛି ବିଶେଷଣ ପଦ। ତାପରେ ବାକ୍ୟ ଗଠନ କର, ଗୌରବ ଉତ୍କଳ ଗୌରବ ଅତ୍ୟନ୍ତ ଉଜ୍ଜଳ ଥିଲା। ଓକେ, ଏଇଟା ତାର ସଠିକ ଉତ୍ତର। ଏହି ହିସାବରେ ବାକ୍ୟ ଗଠନ କରିବ। ତାପରେ ଆସିଲା ଆଖି ପକାଇବା ରୂଢ଼ିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। ଏଇଟା ହେଉଛି ନଜର ପକାଇବା। ମୁଁ ସଠିକ୍ ଉତ୍ତର କରିଦେଇଛି। ଆଖି ପକାଇବାର ତାର ସଠିକ୍ ଉତ୍ତର ହେଉଛି ନଜର ପକାଇବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଆମେ। 6 ନମ୍ବର, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଲେଖ। ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା। ମୁଁ ସଡ଼କ ସୁରକ୍ଷା ବିଷୟରେ ଲେଖିଦେଇଛି। ଯେଉଁମାନେ ପରିବେଶ ସୁରକ୍ଷା ଲେଖିବା କଥା ପରିବେଶ ସୁରକ୍ଷା ଲେଖିବେ, ଯେଉଁମାନେ ସଡ଼କ ସୁରକ୍ଷା ଲେଖିବା କଥା ସଡ଼କ ସୁରକ୍ଷା ଲେଖିବେ। ଦୁଇଟା ମଧ୍ୟରୁ ଯେଉଁଟା ଗୋଟିଏ କଲେ ମଧ୍ୟ ହେବ। ଓକେ, ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତିବର୍ଷ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଏହାର ପ୍ରଧାନ କାରଣ ହେଉଛି ଅବିବେକୀୟ ଗାଡ଼ି ଚାଳନା, ତୀବ୍ର ଗତି, ମଦ୍ୟପାନ କରି ଗାଡ଼ି ଚଲାଇବା ଓ ନିୟମ ଅମାନ୍ୟ କରିବା। ଆମେ ସବୁବେଳେ ହେଲମେଟ୍, ସିଟ୍ ବେଲ୍ଟ ଲଗାଇବା, ସଡ଼କର ନିୟମ ମାନି ସାବଧାନର ସହିତ ଚାଲିବା। ସଡ଼କ ସୁରକ୍ଷା ପାଳନ କଲେ ଆମେ ନିଜେ ସୁରକ୍ଷାରେ ରହିବା ସହିତ ଅନ୍ୟମାନଙ୍କୁ ଆମେ ସୁରକ୍ଷିତ ରଖିବା। ଓକେ, ଏଇଟା ଥିଲା ରଚନା। ଆମେ 70 80 ମଧ୍ୟରେ ଶବ୍ଦ ମଧ୍ୟରେ ଲେଖିଲେ ଆମେ 8 ମାର୍କ ପାଇବା। ଏହି ହିସାବରେ ରଚନା ଲେଖିବ। ତାପରେ 7 ନମ୍ବର ଆସିଲା ଗୋଟିଏ ଦରଖାସ୍ତ। ତୁମର ଦେହ ଅସୁସ୍ଥ ହେବାରୁ ତୁମ ବିଦ୍ୟାଳୟରେ ପାଞ୍ଚମରୁ ସାତମ ପିରିୟଡ଼ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବାକୁ ଚାହୁଁଛ। ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକକୁ ଦରଖାସ୍ତ ଲେଖ। ଏଇଟା ତୁମେ ନିଜେ ଲେଖିବ ଦରଖାସ୍ତ, ଓଡ଼ିଆରେ ଦରଖାସ୍ତ ଲେଖିବ। ଟୋଟାଲ୍ 8 ମାର୍କ ରହୁଛି। ଏଇଟା କେବେ ମଧ୍ୟ ଛାଡ଼ିବ ନାହିଁ। ଓକେ ଷ୍ଟୁଡେଣ୍ଟ, ଆଉ ମୁଁ ଯାହା ଆଶା କରୁଛି ଅଷ୍ଟମ ଶ୍ରେଣୀର ଯେତେ ବି ଷ୍ଟୁଡେଣ୍ଟ ମାନେ ଏହି ପ୍ରଶ୍ନର ଉତ୍ତର, ସମସ୍ତ ଉତ୍ତର ବୁଝିପାରିଥିବେ। ଆଉ ଯେଉଁମାନେ କିଛି ଆଉ କ'ଣ ଦରକାର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ତାର ଆନ୍ସର୍ ପାଇଯିବି। ଓକେ ଷ୍ଟୁଡେଣ୍ଟ, ଆଉ ଏହି ହିସାବରେ ପ୍ରାକ୍ଟିସ୍ କରନ୍ତୁ। ସେମ୍ ଟୁ ସେମ୍ ଏଇଭଳିଆ କ୍ୱେଶ୍ଚିନ୍ ହିଁ ସପ୍ତମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଆସିବ। ଓକେ ଷ୍ଟୁଡେଣ୍ଟ, ଆଉ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଆଉ ଗୋଟିଏ ଭିଡ଼ିଓ ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି ଆଉ କିଛି ସମୟ ଗଲା ପରେ, ଅପେକ୍ଷା କରନ୍ତୁ। ଆଉ ନିଶ୍ଚୟ ଫୁଲ୍ ଟୁ ଫୁଲ୍ ମାର୍କ ରଖିକି ପାସ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଇ, thank you.